ସଫ୍ଟୱେର ଇଞ୍ଜିନିୟର ଶ୍ୱେତା ମୃତ୍ୟୁ ମାମଲା, ବୟଫ୍ରେଣ୍ଡ ଗିରଫ। ସମ୍ବଲପୁର ଘରୁ ସୌମ୍ୟଜିତକୁ ଉଠାଇ ଆଣିଲା ଚନ୍ଦ୍ରଶେଖରପୁର ଥାନା ପୋଲିସ। ଶ୍ୱେତାଙ୍କ ଫୋନକୁ ଶେଷ କଲ୍ କରିଥିଲେ ସୌମ୍ୟ। ଶ୍ୱେତାଙ୍କ ଆତ୍ମହତ୍ୟା ପାଇଁ ସୌମ୍ୟଙ୍କୁ ଦାୟୀ କରିଥିଲେ ପରିବାର ଲୋକେ। ଟ୍ରକ୍ ଧକ୍କାରେ ହୋମଗାର୍ଡ ମୃତ। ଆନନ୍ଦପୁର ଦେଓଗାଁ ବଜାରରେ ଦୁର୍ଘଟଣା। ମୃତ ହୋମଗାର୍ଡ ତରିମୂଳ ଗାଁର ସୁରେଶ କୁମାର ରାଉତ। ରାତି ଡ୍ୟୁଟି କରୁଥିବା ବେଳେ ଧକ୍କା ଦେଇ ପଳାଇଲା ଟ୍ରକ୍। ସିସିଟିଭି ଆଧାରରେ ପୋଲିସର ଛାନଭିନ। ଭୋଟ ଦେଉଛି ତ୍ରିପୁରା। 60ଟି ଆସନ ପାଇଁ ଚାଲିଛି ଭୋଟିଂ। 259 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 28 ଲକ୍ଷ ଭୋଟର। ଶାନ୍ତି ଶୃଙ୍ଖଳାରେ ଭୋଟ ଗ୍ରହଣ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ଅଗରତାଲାରେ ଭୋଟ ଦେଲେ ସିଏମ୍ ମାନିକ ସାହା। ସମ୍ବଲପୁରରେ ଆନ୍ଦୋଳନ ବେଳେ ନେତା ପୋଲିସ ମୁହାଁମୁହିଁ ଘଟଣା। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ବିରୋଧରେ ମାମଲା ରୁଜୁ। ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଧନୁପାଲି ଥାନା ଆଇଆଇସିଙ୍କ ନାଁରେ ଏତଲା। ଆରଡିସିଙ୍କ ଜରିଆରେ ମୁଖ୍ୟ ଶାସନ ସଚିବଙ୍କୁ ଦାବିପତ୍ର ଦେଲା ଅଫିସର ଓ ହାବିଲଦାର ସଂଘ। ଆଜି ପବିତ୍ର ପଙ୍କ ଉଦ୍ଧାର ଏକାଦଶୀ। ପୁରୀର ଶ୍ରୀଲୋକନାଥ ପୀଠରେ ସ୍ୱତନ୍ତ୍ର ନୀତିକାନ୍ତି। ବିଳମ୍ବିତ ରାତିରୁ ଦ୍ୱାର ଫିଟା ସହ ଚାଲିଛି ପୂଜାର୍ଚ୍ଚନା। ଆଜି ପ୍ରଭୁଙ୍କ ସମ୍ପୂର୍ଣ୍ଣ ଲିଙ୍ଗ ଦର୍ଶନ କରିପାରିବେ ଭକ୍ତ।